ଓମ୍ ଶାନ୍ତି। ଆମେ ଆମର ଜୀବନ ଯାତ୍ରାରେ, ଦିନଚର୍ଯ୍ୟାରେ ସ୍ୱାଭାବିକ ଭାବରେ ବାରମ୍ବାର ଏଇ ମୁଁ ଶବ୍ଦଟିକୁ ବ୍ୟବହାର କରନ୍ତି। ଏ ପ୍ରକାର କହିଦିଅନ୍ତି, ମୁଁ ଅମୁକ, ମୁଁ ଅମୁକର ପୁଅ, ଅମୁକ ସମ୍ମାନର ଅଧିକାରୀ, ମୁଁ ଅମୁକ ଶିକ୍ଷାର ଅଧିକାରୀ ଆଦି ଆଦି। ଯଦି କାହାଠାରୁ ବାରମ୍ବାର ମୁଁ ମୁଁ ଶବ୍ଦ ଶୁଣନ୍ତି, ଭଲ ଲାଗେ? ତେବେ ଏଇ ମୁଁ କିଏ, ମୋର ବାସ୍ତବ ପରିଚୟ କ'ଣ ଏବଂ ଏ ମୁତ୍ୱକୁ ଅନୁଭବ କରିବାର ବିଧିକୁ ଆଜିର କାହାଣୀ ଆଧାରରେ ଶୁଣିବା। ଥରେ ଜଣେ ଯାତ୍ରୀ ସେ ଯାଉ ଯାଉ ବାଟ ଭୁଲିଗଲେ। ବାଟ ଭୁଲିକିରି ଗୋଟେ ନିର୍ଜନ ସ୍ଥାନ ଦେଇ ଯାଉଥାନ୍ତି, ଜଙ୍ଗଲର ପାଖ ସ୍ଥାନଟା। ସେ ଦୂରରେ ଦେଖିଲେ ଗୋଟେ କୁଡ଼ିଆ ଅଛି। ଅନ୍ଧାର ହେଇଗଲାଣି, କୁଡ଼ିଆ ଭିତରୁ ଟିକେ ଟିକେ ଲାଇଟ୍ ଦିଶୁଛି। ତେଣୁ ସେ ବହୁତ ଆଶା ନେଇକିରି ଭାବିଲେ କି ମୋତେ ଯଦି ରାତିରେ ଏ କୁଡ଼ିଆଟିରେ ସ୍ଥାନ ମିଳିଯାଆନ୍ତା, ସକାଳୁ ସୂର୍ଯ୍ୟ ଉଦୟ ହେଲା ପରେ ପୁଣି ମୁଁ ବାଟ ଖୋଜିକି ପଳେଇ ଯାଆନ୍ତି। ଏଇ ଆଶା ନେଇକିରି ସେ ଯାତ୍ରୀ ଜଣକ ସେ କୁଡ଼ିଆ ପାଖକୁ ଗଲେ। କୁଡ଼ିଆର କବାଟରେ ଠକ୍ ଠକ୍ କଲେ। ଭିତରୁ ଗୋଟେ ସ୍ୱର ଶୁଭିଲା, କିଏ? ବାଟୋଇ ଜଣକ କହି ଉଠିଲେ, ମୁଁ କହୁଛି। ତାପରେ ସବୁ ଚୁପଚାପ। କିଛି ସମୟ ବାଟୋଇ ଜଣକ ଅପେକ୍ଷା କଲେ ଆଉ ବ୍ୟସ୍ତ ହେଇଯାଉଥାନ୍ତି, କ'ଣ କିଏ ତ ଅଛନ୍ତି, କବାଟ ଖୋଲୁନାହାନ୍ତି ଯେ। କିଛି ସମୟ ଅପେକ୍ଷା କରିକିରି ପୁଣି କବାଟରେ ଆୱାଜ ଦେଲେ, ଠକ୍ ଠକ୍ କଲେ। ପୁଣି ଭିତରୁ ଶୁଣାଗଲା, କିଏ? ବିକଳ ହେଇକିରି ବାଟୋଇ ଜଣକ କହିଲେ, ଆଜ୍ଞା ମୁଁ। ପୁଣି ଚୁପଚାପ। ତାପରେ ଆଉ କିଛି ଶବ୍ଦ ନାହିଁ, ଆଉ କିଛି ପ୍ରଶ୍ନ ନାହିଁ, କବାଟ ବି ଖୋଲିଲାନି। ବାଟୋଇ ଜଣକ ଭାବୁଥାଏ କି ଏଇ ଶବ୍ଦ ଶୁଣାଗଲା, ସ୍ୱରରେ ମୋତେ ପଚରାଗଲା, ମାନେ ଭିତରେ ତ କିଏ ଜଣେ ଅଛନ୍ତି, କିନ୍ତୁ କବାଟ କାହିଁ ଖୋଲୁନାହାନ୍ତି, କିଛି କହୁ କାହିଁ ନାହାନ୍ତି? ଆଶା କରିକି ସେ ଆସିଥିଲେ କବାଟ ଖୋଲିଯିବ, ତାଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିବ, ସେ ରାତିରେ ଟିକେ ଶୋଇପଡ଼ିବେ। ଏତେ ହାଲିଆ ହେଇଯାଇଛନ୍ତି। କିନ୍ତୁ ମନରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ ଆଉ ମନରେ ବହୁତ ଧୈର୍ଯ୍ୟ ହରା ବି ହେଇଯାଉଥାନ୍ତି କି କବାଟ କାହିଁ ଖୋଲୁନାହାନ୍ତି। ଏମିତି ଭାବିକିରି ପୁଣି ଥରେ ସେ କବାଟକୁ ବାଡ଼େଇଲେ। ପୁଣି ସେ ଶବ୍ଦ ଆସିଲା। କେହି ଜଣେ ପଚାରିଲେ, କିଏ? ଏଥର ଏ ବ୍ୟକ୍ତିଟି କହି ପକେଇଲେ, ଆଜ୍ଞା ମୁଁ ଜଣେ ବାଟ ଭୁଲି ଯାଇଥିବା ବାଟୋଇ, ଜଣେ ଯାତ୍ରୀ। ତାପରେ ଭିତରୁ ଶୁଣିବାକୁ ମିଳିଲା, ହଁ, ଏ କୁଡ଼ିଆ ଭିତରେ କୌଣସି ମୁଁର ସ୍ଥାନ ନାହିଁ, ଯାତ୍ରୀ ପାଇଁ ସ୍ଥାନ ଅଛି, ଆପଣ ଭିତରକୁ ଆସିପାରନ୍ତି, ବଡ଼ ଆରାମରେ ଏଇଠି ରହିପାରନ୍ତି, ରାତିଟା ଏଇଠି ବିତେଇ ପାରନ୍ତି। ଏ କଥା ଶୁଣିଲା ପରେ ସେ ଯାତ୍ରୀ ଜଣକ ସେ କୁଡ଼ିଆ ଭିତରକୁ ପଶିଲେ ଆଉ ସେତେବେଳେ ହୃଦବୋଧ କରୁଥିଲେ କି ଏ କୁଡ଼ିଆଟି ନିହାତି ଜଣେ ସାଧୁଙ୍କର। ତେବେ ଗୋଟିଏ ସାଧୁଙ୍କର କୁଡ଼ିଆରେ ମୁଁକୁ ପଶିବା ପାଇଁ ଅନୁମତି ନାହିଁ। ତେବେ ସଂସାରର କୌଣସି ସ୍ଥାନରେ ମଧ୍ୟ ଏଇ ମୁଁର ଅନୁମତି ନାହିଁ, ଅନୁମତି ଅଛି ଜଣେ ଯାତ୍ରୀର। ତେବେ ବାସ୍ତବରେ ଆମେ ପ୍ରତ୍ୟେକ ଜଣେ ଜଣେ ଯାତ୍ରୀ ଏବଂ ଏ ଯାତ୍ରାର ଅବସରରେ ଆମେ କିଛି କିଛି ଅଭିଜ୍ଞତା ନେଉଛେ, କିଛି ଶିକ୍ଷା ଗ୍ରହଣ କରୁଛେ ଆଉ ତାରି ଆଧାରରେ ଆମେ ନିଜର ପରିଚୟକୁ ସାବ୍ୟସ୍ତ କରୁଛେ। କିନ୍ତୁ ସେ ପରିଚୟ, ସେଇ ସମ୍ୟକ ପରିଚୟକୁ ଆମେ ଆଧାର ମଣି ନେଇଥାନ୍ତି ଆଉ ତାରି ଆଧାରରେ ଆମେ ମୁଁକୁ ଜାହିର କରିଦିଅନ୍ତି। ତେବେ ବାସ୍ତବରେ ଏ ସଂସାରରେ ଆମେ ପ୍ରତ୍ୟେକ ଜଣେ ଜଣେ ଯାତ୍ରୀ ଆସିଛେ, କେଉଁଠୁ ଆସିଛେ, କେଉଁ ସେଇ ଘର, ସେ ଘରୁ ଏ ରଙ୍ଗମଞ୍ଚକୁ ଆସିଛେ, ଜଣେ ଯାତ୍ରୀ ହିସାବରେ ଆସିଛେ, କିଛି ସମୟ ଅଭିନେତା ହିସାବରେ ଅଭିନୟ କରିକିରି ଚାଲିଯିବା, କିନ୍ତୁ ଆମକୁ ଫେରିଯିବାକୁ ଅଛି। ତେଣୁ ଯାତ୍ରୀ ହିସାବରେ, ଅତିଥି ହିସାବରେ ଆମର ବ୍ୟବହାର କୁଶଳତା ସ୍ୱାଭାବିକ ରହିପାରିବ। ତେଣୁ ସବୁଠାରେ ଆମେ ପ୍ରିୟ ହେବା ସ୍ୱାଭାବିକ ହେଇଯାଇପାରିବ। ଆଉ ଯାହାରି ଆଧାରରେ ଆମେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଏଇକିରି ଚଳିବାର ଯେଉଁ କଳାଟି, ତାକୁ ମଧ୍ୟ ସ୍ୱାଭାବିକ ଭାବରେ ଜାଗ୍ରତ କରିପାରିବା। କାରଣ ମୁଁ ଜଣେ ଯାତ୍ରୀ, ମୁଁ ଜଣେ ଅତିଥି, ଆଉ ମୁଁ କ'ଣ? ଓମ୍ ଶାନ୍ତି।